ବଲିଉଡ ଇଣ୍ଡଷ୍ଟ୍ରିରେ ଧମାକା ମଚେଇଥିଲା ଫିଲ୍ମ ଧୁରନ୍ଧର ଏବଂ ଧୁରନ୍ଧର 2। ଆଉ ସମସ୍ତେ ଆପଣମାନେ ଦେଖିଥିବେ ଧୁରନ୍ଧର ପାର୍ଟ 1 ଏବଂ ପାର୍ଟ 2, ତା ସହିତ ହୃତିକ ରୋଶନଙ୍କର ଫିଲ୍ମ ଫାଇଟର। ଆଦିତ୍ୟ ଧରଙ୍କର ଏଇ ଐତିହାସିକ ଫିଲ୍ମ ଭିଏଫଏକ୍ସ ମାଧ୍ୟମରେ ସିଜିଆଇ ଦୁନିଆରେ ନୂଆ ଟ୍ରେଣ୍ଡ ସୃଷ୍ଟି କରିଥିବା ବ୍ୟକ୍ତି ଆଜି ଆମ ସହ ଅଛନ୍ତି ଅର୍ଗସ ନ୍ୟୁଜ୍ ଷ୍ଟୁଡିଓରେ, ଯିଏ ଓଡ଼ିଶାରୁ ଯାଇ ବଲିଉଡରେ ବଡ଼ ବଡ଼ ପ୍ରଡକ୍ସନ ହାଉସରେ ନିଜର ଯାଦୁ ଦେଖେଇଛନ୍ତି। ସିଏ ଆମ ଓଡ଼ିଶାର ପୁଅ, visual effect supervisor Dhruti Ranjan Sahu.
Best Special Effects goes to Dhruti Ranjan Sahu.
ଓଡ଼ିଶାରୁ ସ୍ୱପ୍ନ କା ଶହର ମୁମ୍ବାଇ, ଦେନ୍ ବଲିଉଡର ଜଣେ ଭିଏଫଏକ୍ସ ଦୁନିଆ ପର୍ଯ୍ୟନ୍ତ କେମିତି ଆରମ୍ଭ ହେଇଥିଲା ଆପଣଙ୍କର ଏଇ ସୁନ୍ଦର ଜର୍ଣ୍ଣିଟି?
15-16 ବର୍ଷର ଜର୍ଣ୍ଣି ଇଏ। ଆରମ୍ଭ ହୋଇଥିଲା ଅବଭିୟସଲି ଓଡ଼ିଶାରୁ। ଇଞ୍ଜିନିୟରିଂ ମୁଁ ଡ୍ରପ୍ ଆଉଟ୍ କଲା ପରେ ଏଠି ଗୋଟେ ଭିଜୁଆଲ୍ ଇଫେକ୍ଟ ଆଉ ମଲ୍ଟିମିଡ଼ିଆ କୋର୍ସ କରିଥିଲି ଭୁବନେଶ୍ୱରରେ। ଦେନ୍ ହାୟର ଷ୍ଟଡି ପାଇଁ then I went to Bombay. Then ସେଠି ହାୟର ଷ୍ଟଡି ପରେ ଦେନ୍ I got internship.
ଏବେ ଆପଣ ଗୋଟେ ବହୁତ ବଡ଼ ଫିଲ୍ମରେ ଏବେ କାମ କରିଛନ୍ତି ଧୁରନ୍ଧରର।
ଆଜ୍ଞା।
ଆପଣଙ୍କୁ ତାର ଅଫର କେମିତି ଆସିଥିଲା?
ଧୁରନ୍ଧର ଅଫର ୱାଜ୍ ଅନଏକ୍ସପେକ୍ଟେଡ୍ ଥିଲା, ମାନେ ସଡନ୍ କଲ୍।
ଓକେ।
ଇଣ୍ଡଷ୍ଟ୍ରି ଯେହେତୁ ମୁଁ 15 ବର୍ଷ ହେଲାଣି କାମ କଲିଣି, I have lot of contact.
ହଁ ହଁ ହଁ।
ତ ଯିଏ ଇପି ଯିଏ ଥିଲେ ଧୁରନ୍ଧରର, I work with him in Vedaa,
ହୁଁ। Vedaa जो फिल्म।
ଜନ୍ ଆବ୍ରାହମର।
हाँ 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 हाँ
ହଁ, ସୋ ମୁଁ ସେଇ ଫିଲ୍ମରେ କାମ କରିଥିଲି କିଛି ଦିନ, ଆଜ୍ ଏ ପାର୍ଟ ସୁପରଭାଇଜର ଯାଇଥିଲି ମୁଁ।
हाँ हाँ हाँ
मेरे से पहले एक सुपरवाइजर ऑलरेडी था प्री प्रोडक्शन पे, he left, he went out.
हाँ हाँ।
So suddenly I got a call from him कि एक प्रोजेक्ट है, तू तुरंत अचानक से आके पहुंच, हम लोग रेकी कर रहे हैं अमृतसर में।
हम्म हम्म।
ତ ସେ ଯେହେତୁ କହିଦେଲା ତା କଥାଟା, ମୁଁ ହଁ ମାରିଦେଲି, କାଟି ପାଇଲିନି।
ମାରି ଦେଇଛନ୍ତି। ହଁ
ମୁଁ ନେକ୍ସଟ ଡେ ଇମିଡ଼ିଏଟଲି ପଳେଇଲି ଅମୃତସର। They book my flight and all, then ମୁଁ ନେକ୍ସଟ ଡେ ପଳେଇଲି।
ହଁ ହଁ ହଁ।
ସେଠି ଗଲା ପରେ ଜାଣିପାରିଲି ଯେ ଇଏ ଆଦିତ୍ୟ ଧର, ଇଏ କିଛି ନାହିଁ। ଅଚାନକ ମୁଁ ଯାଇକି ଦେଖିଲି ଯେ ଆଦିତ୍ୟ ଧର ଦେଖାହେଲେ, "Hi, this is Aditya." I was like, "Okay."
ମାନେ ଆଦିତ୍ୟ ଧର ଆପଣଙ୍କୁ କହୁଛନ୍ତି କି "Hi, I am Aditya Dhar" ନା okay.
Yeah, because I have worked with so many directors, okay.
So many, ହଁ ହଁ।
ये वो आदमी है जिसने उरी बनाया, मैं उससे मिल रहा हूँ, ये मुझे नहीं पता था।
ଉରି।